ରକେଟ୍। ଭୟଙ୍କର ହେବାରେ ଲାଗିଛି ଅଧର୍ମ ଯୁଦ୍ଧ। କିଏ ଏ ଯୁଦ୍ଧର ମାଷ୍ଟରମାଇଣ୍ଡ? ଲଢ଼ାଇବାର କାରଣ ବ୍ୟକ୍ତିଗତ ବଦଲା କି? ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ହେଲାଣି 8 ଦିନ। ଆକ୍ରମଣ ଠାରୁ ପ୍ରତି ଆକ୍ରମଣ ଭୟଙ୍କର ହେବାରେ ଲାଗିଛି। ଇସ୍ରାଏଲର ଘନ ଘନ ପ୍ରତି ଆକ୍ରମଣ ହମାସ ଆଖିରୁ ନିଦ ହଜାଇ ଦେଲାଣି। ତଥାପି ଫିଲିସ୍ତିନୀ ଆତଙ୍କବାଦୀ ସଂଗଠନ ହମାସ ହାର ମାନୁନି। ପ୍ରଥମେ ହମାସ 5000ରୁ ଅଧିକ ରକେଟ ମାଡ଼ କଲା, ଇସ୍ରାଏଲ ନାଗରିକଙ୍କୁ ବନ୍ଦୀ ବନାଇଲା, ମହିଳା ସୈନିକଙ୍କ ସହ ବର୍ବର କାଣ୍ଡ ଘଟାଇଲା। ହମାସର ଏମିତି ଅଧର୍ମ ଆକ୍ରମଣ ପରେ ରକ୍ତମୁଖା ହୋଇପଡ଼ିଛି ଇସ୍ରାଏଲ। ଗାଜା ଘାଟିରେ ଲଗାତାର ମିସାଇଲ ମାଡ଼ କରି ଘାଇଲା କରୁଛି ଇସ୍ରାଏଲ। ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରୁଛି, ତାଙ୍କ ଆଡ୍ଡାକୁ ଗଣି ଗଣି ଧ୍ୱଂସ କରୁଛି। ଗଲା ଅକ୍ଟୋବର 7 ତାରିଖରେ ହମାସ 20 ମିନିଟ୍ ଭିତରେ ଇସ୍ରାଏଲ ଉପରେ ଅଚାନକ 5000ରୁ ଅଧିକ ରକେଟ ମାଡ଼ କରିଥିଲା, ଯାହା ଇସ୍ରାଏଲ ସମେତ ସାରା ଦୁନିଆକୁ ସ୍ତବ୍ଧ କରିଦେଲା। ଆତଙ୍କୀ ସଂଗଠନର ଏମିତି ଆକ୍ରମଣ ଯୋଗୁଁ ଏବେ ଇସ୍ରାଏଲ ପୁରା ଆଟାକିଂ ମୁଡ୍ରେ। ତେବେ ଅଚାନକ ଏ ଯୁଦ୍ଧ କାହିଁକି? କିଏ ଏ ଯୁଦ୍ଧର ଖଳନାୟକ? କାହା ପାଇଁ ଆଟାକିଂ ମୁଡ୍ରେ ଶାନ୍ତ ଇସ୍ରାଏଲ? ଦୁଇ ଦେଶ ମଧ୍ୟରେ ଦୀର୍ଘ ଦିନର ସେ ଶତ୍ରୁତା ନିଆଁରେ କିଏ ଢାଳିଛି ପେଟ୍ରୋଲ? ତେବେ ଏତେ ଘଟଣା ପରେ ଯାଇ ଜଣଙ୍କ ନାଁ ସାମ୍ନାକୁ ଆସିଛି। ସେ ହେଲା ମହମ୍ମଦ ଡାୟଫ, ଯାହା ପାଇଁ ଆଜି ଇସ୍ରାଏଲ ରକ୍ତମୁଖା, ଯାହା ପାଇଁ ଆଜି ହମାସ ଅଧୀନ ଗାଜା ଘାଟି ଧ୍ୱଂସର ସ୍ତୂପ ପାଲଟୁଛି। ହମାସର ମିଲିଟାରୀ ୱିଙ୍ଗର ଚିଫ୍ କମାଣ୍ଡର ହେଉଛି ମହମ୍ମଦ ଡାୟଫ। 2002 ମସିହାରୁ ଡାୟଫ ହମାସ ସୈନ୍ୟ ଶାଖାର ମୁଖ୍ୟ ଭାବେ କାମ କରିଆସୁଛି। ଏହା ପୂର୍ବରୁ ମଧ୍ୟ ଇସ୍ରାଏଲରେ ଘଟିଥିବା ଏକାଧିକ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଡାୟଫର ନାଁ ସାମ୍ନାକୁ ଆସିଛି। ଏବେ ଇସ୍ରାଏଲ ଉପରେ ହୋଇଥିବା ଏହି ଆକ୍ରମଣକୁ ଅପରେସନ ଅଲ୍ ଅକ୍ସା ଷ୍ଟ୍ରୋମ୍ ବୋଲି ନାଁ ଦେଇଛି ଡାୟଫ। ଯେବେ ଇସ୍ରାଏଲ ସୀମାରେ ହମାସ ଆତଙ୍କବାଦୀ ପଶିବାକୁ ପ୍ରସ୍ତୁତ ହେଉଥିଲେ, ସେହି ସମୟରେ ମହମ୍ମଦ ଡାୟଫର ଏକ ଭିଡିଓ ମେସେଜ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ବିବାଦିତ ମନ୍ତବ୍ୟ ଦେଇ କହିଥିଲା, ଆମ ଲୋକଙ୍କ ଉପରେ ଲଗାତାର ଅତ୍ୟାଚାର ହେଉଛି, ଜବରଦସ୍ତି ତାଙ୍କ ମାଟିକୁ କବ୍ଜାକୁ ନିଆଯାଉଛି, ଅନ୍ତରାଷ୍ଟ୍ରୀୟ ଆଇନ ଓ ପ୍ରସ୍ତାବକୁ ଖାରଜ କରାଯାଉଛି, ଆମେରିକା ଓ ପଶ୍ଚିମ ଦେଶଗୁଡ଼ିକ ସେସବୁକୁ ସମର୍ଥନ କରୁଛନ୍ତି। ଏହା ବିରୋଧରେ ଲଢ଼େଇ ହେଉଛି, ଆଗକୁ ହେବ ମଧ୍ୟ। ଆଉ ଏହି ଅପରେସନ ଅଲ୍ ଅକ୍ସା ଷ୍ଟ୍ରୋମ୍ ହେଉଛି ଗାଜାରେ 16 ବର୍ଷ ଧରି ଥିବା ନାକାବନ୍ଦୀ ଓ ଇସ୍ରାଏଲ କରିଥିବା କବ୍ଜାର ମୁହଁତୋଡ଼ ଜବାବ। ଜାରି ଯୁଦ୍ଧର ମାଷ୍ଟରମାଇଣ୍ଡ ମହମ୍ମଦ ଡାୟଫର ଜନ୍ମ 1960ରେ ଏକ ରିଫ୍ୟୁଜି କ୍ୟାମ୍ପରେ ହୋଇଥିଲା। ଯେଉଁ ହାତ ଦିନେ ତୁଳି ପେନ୍ସିଲ ଧରି କାର୍ଟୁନ ଆଙ୍କୁଥିଲା, ସେ ହାତ ପରେ ଅଧର୍ମର ଅସ୍ତ୍ର ଧରିଲା। ଡାୟଫର ସୈତାନୀ ଦିମାଗ ସବୁବେଳେ ଇସ୍ରାଏଲ ବିରୋଧରେ ପ୍ରସ୍ତୁତ ହେଉଥିଲା। ମାତ୍ର ହମାସର ଏକ ଆଡ୍ଡାରେ 20 ବର୍ଷ ତଳେ ଇସ୍ରାଏଲ କରିଥିଲା ଏୟାର ଷ୍ଟ୍ରାଇକ୍, ଯେଉଁଥିରେ ଡାୟଫ ସିଧା ମରଣ ମୁହଁକୁ ଚାଲି ଯାଇଥିଲା। ହରାଇଥିଲା ଗୋଟିଏ ହାତ, ଗୋଡ଼ ଓ ଗୋଟିଏ ଆଖି। ଡାୟଫ ସାଧାରଣ ମଣିଷରୁ ବନିଗଲା ଅପଙ୍ଗ। ସେବେଠାରୁ ସେ ଜଳୁଥିଲା ପ୍ରତିଶୋଧ ନିଆଁରେ। ଏବେ ଇସ୍ରାଏଲ ବିପକ୍ଷ ଲଢ଼େଇରେ ଡାୟଫର କ୍ଷମତା ତାକୁ ଫିଲିସ୍ତିନର ହିରୋ ବନେଇ ଦେଇଛି। ଇସ୍ରାଏଲ ଅନେକ ଆତ୍ମଘାତୀ ମାମଲାରେ ଡାୟଫକୁ ଦୋଷୀ କରିଛି, ଖାସ କରି 1996 ଆତ୍ମଘାତୀ ଆକ୍ରମଣ ମାମଲାରେ, ଯେଉଁଥିରେ 50ରୁ ଅଧିକ ଇସ୍ରାଏଲ ନାଗରିକଙ୍କ ମୃତ୍ୟୁ ଘଟିଥିଲା। ତେବେ ଡାୟଫ 90 ଦଶକରେ ହୋଇଥିବା ଓସ୍ଲୋ ଶାନ୍ତି ବୁଝାମଣାକୁ ଗୋଟିଏ ଧୋକା ବୋଲି ମାନି ଆସୁଛି। 1993 ବୁଝାମଣାରେ ଦୁଇଟି ମୁଖ୍ୟ ଘଟଣା ଉପରେ ସ୍ୱାକ୍ଷର ହୋଇଥିଲା। ଗୋଟିଏ ହେଲା ଫିଲିସ୍ତିନ ଲିବରେସନ ଅର୍ଗାନାଇଜେସନ ବା ପିଏଲ୍ଓ ଇସ୍ରାଏଲକୁ ସରକାରୀ ମାନ୍ୟତା ଦେଇଥିଲା। ପ୍ରତିବଦଳରେ ଇସ୍ରାଏଲ ବି ବଡ଼ ନିଷ୍ପତ୍ତି ନେଇ ପିଏଲ୍ଓକୁ ଫିଲିସ୍ତିନର ସରକାରୀ ପ୍ରତିନିଧି ଭାବେ ଗ୍ରହଣ କଲା। ସେପ୍ଟେମ୍ବର 13ରେ ହ୍ୱାଇଟ୍ ହାଉସ୍ ଲନ୍ରେ ଏହି ବୁଝାମଣା ପତ୍ରରେ ସ୍ୱାକ୍ଷର ହୋଇଥିବା ବେଳେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଉପସ୍ଥିତ ଥିଲେ। ଏହି ସ୍ୱାକ୍ଷର ପରେ ଗାଜା ଓ ୱେଷ୍ଟ ବ୍ୟାଙ୍କ ପ୍ରଶାସନ ପାଇଁ ଫିଲିସ୍ତିନ ଅଥରିଟି ଗଠନ ହୋଇଥିଲା। ମାତ୍ର ହମାସ ସେ ସଂଗଠନକୁ ବିରୋଧ କରିଆସୁଛି।
ଡାୟଫ ମଧ୍ୟ ସେ ବୁଝାମଣାକୁ ଘୋର ବିରୋଧ କରି ସମର୍ଥକଙ୍କ ହୃଦୟରେ ବଦଲାର ବହ୍ନି ଜଳାଇ ଚାଲିଥିଲା। ଏବେ ସୁଯୋଗ ପାଇ ଇସ୍ରାଏଲ ଉପରେ ସବୁଠୁ ବଡ଼ ଓ ଘାତକ ଆକ୍ରମଣ କରି ନିଜେ ଗୁମ୍ଫାରେ ଲୁଚି ଯାଇଛି। ସେପଟେ ହମାସ ଆକ୍ରମଣ ପରେ ଦଶନ୍ଧି ଧରି ଲାଗି ରହିଥିବା ବିବାଦ ଆହୁରି ଘନେଇଛି। ଇସ୍ରାଏଲ ପୁରା ତାକତ ସହ ହମାସକୁ ଜବାବ ଦେଉଛି। ପାଶ୍ଚାତ୍ୟ ଦେଶଗୁଡ଼ିକ ଏ ଯୁଦ୍ଧରେ ଇସ୍ରାଏଲକୁ ସମର୍ଥନ କରିଥିବା ବେଳେ ହାତଗଣତି କିଛି ମୁସଲିମ ଦେଶ ଫିଲିସ୍ତିନ ପକ୍ଷରେ ରହିଛନ୍ତି। ଯଦି ଏମିତି ବାହ୍ୟ ସମର୍ଥନ ମିଳିବ, ତେବେ ଯୁଦ୍ଧ ଆହୁରି ବଢ଼ିବ ଓ ଲମ୍ବିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।